ମୋ ସ୍ତ୍ରୀ ମତେ ଛାଡ଼ିକି ପଳେଇଛି। ମୁଁ ଭାତ ଖାଉଛି, ମୁଁ ଗୁହ ଖାଉଛି, ମୁଁ ଭାତ ଖାଉଛି।
ହେଇଟି ଶୁଣୁଛ, ମୁଁ ଯଦି ଜିମ୍ ଫିମ୍ ଯାଇକି ଟିକେ ବଢାନ୍ତି ତ କେମିତି ହୁଅନ୍ତା କହିଲ?
ପଢାନ୍ତି? ଶିବାନୀ, ତମେ ଜିମ୍ ଯାଇ କଣ ବଢେଇବ? ଆଗୁଟା ନା ପଛୁଟା, ହାତୁଟା ନା ଗୋଡୁଟା?
ଓ ବାପା, ବୋଉ ବଜନେଇବ।
ହେଲା ଆଉ କାଇଁ ବଜାରକୁ ଯିବେ କି? ତୋ ବୋଉ ଯୋଉ ବଡି ବନେଇକି ଆଣିବ, ସେଇଥିରୁ ତ ଖାଇଦବ ଆଉ।
ଓହୋ, ତମେ ତ ମୋର ସବୁ କଥାକୁ ମଜାକ ନେଲ। ଆଉ ତମେ କହିଲ ମୋର ଜିମ୍ ରେ ଆଡମିସନ କରିବ ନା ନାହିଁ?
ଓହୋ ଶିବାନୀ, ତମେ ତ ମୋ କଥାକୁ ସିରିୟସ ନେଇଗଲ। ତମେ କହିବ ଆଉ ମୁଁ କରିବିନି? ଚାଲ ଚାଲ, ଏବେ କରିଦବା।
ହେ, ଏଇଟା ଏଇଟା ଏଇଟା।
କାଳିଆ ଜିମ୍ ସେଣ୍ଟର କେବଳ ମାଇକିନା ପାଇଁ। ହେ, ଖାଲି ମାଇକିନା ପାଇଁ?
ହଁ, ଏଇଟା ବହୁତ ପୁରୁଣା ଜିମ୍ ସେଣ୍ଟର। ତମେ ଭିତରକୁ ଚାଲୁନା ଆଗେ।
ଆଜ୍ଞା।
ୟେସ୍।
ଆଜ୍ଞା, ମୋ ସ୍ତ୍ରୀର ଟିକେ ଜିମ୍ ଆଡମିସନ କରିବାର ଥିଲା।
କରିଦବା କରିଦବା, ଆସ ଆସ, ଏଇଠି ବସ। ହଁ, ତମ ନାଁଟା କଣ କହିଲ?
ଶିବାନୀ।
ଶିବାନିଆ, ବୟସ?
26।
ଦେଖିଲେ ତ 16 ବର୍ଷ ଭଳିଆ ଲାଗୁଛ। ଆଡମିସନ ହେଇଗଲା, କାଲି ଆସିବ କାଲି।
ହଉ, ଠିକ ଅଛି।
କିଛି ଦିନ ପରେ।
ମାଉସୀ, ସେ କାଳିଆ ନା କୋଉଠି?
ପୁଅ ସବୁ ସେ ବାରିଆଡ଼େ ଅଛନ୍ତି।
ହଁ, ହଉ, ଠିକ ଅଛି।
ଏଇଟା ମୋର ହଉନି, ମୁଁ ଯାଉଛି ସେ ଲମ୍ବାଟା ମୋଡ଼ିବି।
ଲମ୍ବାଟା ମୋଡ଼ିବ?
ଏଇଟା ବି ଭାରି ଟାଇଟ ଲାଗୁଛି, ଏଇଟା ବି ହଉନି।
ଓହୋ, ମୁଁ ତ ନଥିଲେ କିଛି ହବନି ଆଉ। ଦେଖ ଦେଖ, ଏଇଟା ଏମିତି ହବ।
ଶିବାନୀ!
ବୋଉ।
खत्म हो गया भैया मैटर।
କଣ ସିଏ 4 ସେଣ୍ଟିମିଟର ଛାତିଟାକୁ ଫୁଲେଇ ଦେଲା ବୋଲି ତମେ ମତେ ଛାଡିକି ଚାଲିଗଲ ଶିବାନୀ? ଆଜିଠୁ ତମ ମୋ ଭିତରେ 4 ଫୁଟର ବାଡ଼ ପଡିଗଲା ଶିବାନୀ।
ଶୁଣ।
ବାସ୍, ଏବେ ବହୁତ ହେଇଗଲା। ଏବେ ମୁଁ ମୋ ପୁଅକୁ ଧରିକି ଏଇଠୁ ଯାଉଛି। ଆରେ ଶଳା, ବୋଉ ତ ଛାଡିଗଲା, ତୁ ବି ସେ ଚକା ମୁଣ୍ଡେଇକି ପଳା, ପଳା ସେ ଚକା ମୁଣ୍ଡେଇକି ଇଆଡା।
ତମେ ବାପା ନେଇଗଲେ ମୋ ବାବା।
କଣ କହିଲୁ?
ହଁ, ସିଏ ସତ କହୁଛି, ଇଏ ହଉଛନ୍ତି ତାଙ୍କ ବାପା। ସେଦିନ ରାତିରେ ବିଜୁଳି ମାରିକି ଟିଭିଟା ଲିଭିଗଲା ବୋଲି ତମେ କଣ ଭାବିଲ ଇଏ ତମ ପୁଅ? ନା, ଇଏ ଆଙ୍କର।
ହଁ।
ହେ ବୋଲ, ଘଡଘଡି ମାଇଲା।
ଆରେ ଶିବାନୀ, କଣ ଗୋଟେ ଚକଡି ଦେଲା ବୋଧେ।
ନାଇଁ, ସେଟା ମୂଷାଟା ହେ।
ଓହୋ, ହଉ।
2 ମାସ ପରେ।
ଭାଇ, କଣ ହେଲା?
କେମିତି ହଉଛି ରେ? ଏମିତି କେମିତି ହଉଛି? ଏମିତି କେମିତି ହଉଛି? ମୋ ସ୍ତ୍ରୀ ମତେ ଛାଡିକି ପଳେଇଛି। ମୁଁ ଭାତ ଖାଉଛି, ମୁଁ ଗୁହ ଖାଉଛି, ମୁଁ ଭାତ ଖାଉଛି, ମୁଁ ଗୁହ ଖାଉଛି।
ଏଇ ଟୋକି ପ୍ରେମ ତ ଏମିତିକା ହଉ ଚାଲିଛି।
ଏମିତି କେମିତି ହଉଛି? ଏମିତି କେମିତି ହଉଛି? ଏମିତି କେମିତି ହଉଛି?